ମଦ ମାଫିଆଙ୍କ ନୂଆ ଟେକ୍ନିକ୍। ଚୋରା କାରବାର ପାଇଁ ବ୍ୟବହାର ହେଉଥିଲା ଆମ୍ବୁଲାନ୍ସ। ଛାତକୁ ବନେଇଥିଲେ ସିକ୍ରେଟ ସେଲ୍। ଖବର ପାଇଁ ମାଡ଼ି ବସିଲା ପୋଲିସ, ଡ୍ରାଇଭର ଚମ୍ପଟ। ହରଡ଼ଗଣାରେ ଗାଡ଼ି ମାଲିକ। ବିହାରର ଚୋରା ମଦ ନିଷେଧକୁ ଉଲ୍ଲଂଘନ କରିବା ପାଇଁ ଚୋରା ଚାଲାଣକାରୀମାନେ ଏବେ କେତେ ତଳସ୍ତରକୁ ଯାଉଛନ୍ତି, ତାହାର ଏକ ଝଲକ ହାଜିପୁରରେ ଦେଖିବାକୁ ମିଳିଛି। ସଦର ପୋଲିସ ଷ୍ଟେସନ ଅଧୀନସ୍ଥ ଦିଘି ମାଲମଲା ଚୋର ଅଞ୍ଚଳରେ ପୋଲିସ ଏମିତି ଏକ ଆମ୍ବୁଲାନ୍ସ ଧରିଛି, ଯାହାକୁ ବାହାରୁ ଦେଖିଲେ ମଧ୍ୟ କିଏ ବି ସନ୍ଦେହ କରିବ ନାହିଁ। ହେଲେ ଏହାର ଛାତ ଭିତରେ ସମ୍ପୂର୍ଣ୍ଣ ମଦ ଭଣ୍ଡାର ଲୁଚି ରହିଥିଲା। ପୋଲିସକୁ ଗୁପ୍ତ ସୂଚନା ମିଳିଥିଲା ଯେ ଏକ ଟାଟା ୱିଙ୍ଗର ଆମ୍ବୁଲାନ୍ସରେ ବଡ଼ ମଦ ଚାଲାଣ କରାଯାଉଛି। ଯେତେବେଳେ ପୋଲିସ ଯାଞ୍ଚ ପାଇଁ ଗାଡ଼ିଟିକୁ ଅଟକାଇଲା, ସେତେବେଳେ ସବୁ କିଛି ସ୍ୱାଭାବିକ ଦେଖାଯାଉଥିଲା। ତଥାପି ଆମ୍ବୁଲାନ୍ସର ଛାତର ଗଠନ ଟିକେ ଅସ୍ୱାଭାବିକ ମନେ ହେଉଥିବା ଦେଖି ସେମାନେ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଯାଞ୍ଚ କରିଥିଲେ। ଫଳରେ ଏହାର ଛାତ ଭିତରେ ଲୁଚାଇ ରଖାଯାଇଥିବା 1500 ମଦ ବୋତଲ ମିଳିଥିଲା। ଏହି ଦୃଶ୍ୟ ଅଧିକାରୀମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଚୋରା ଚାଲାଣକାରୀମାନେ ଚେକପୋଷ୍ଟରେ ପୋଲିସକୁ ଚକମା ଦେବା ପାଇଁ ଛାତ ଭିତରେ ଏକ ଗୁପ୍ତ କ୍ୟାବିନ୍ କରିଥିଲେ। ଏସ୍ଡିପିଓ ସୁବୋଧ କୁମାର କହିଛନ୍ତି ଯେ ଏହି ଆମ୍ବୁଲାନ୍ସର ତଳ ଏବଂ ଉପର ଭାଗରେ ଚତୁରତାର ସହିତ ଲୁଚାଇ ରଖାଯାଇଥିବା କୋଠରୀ ତିଆରି କରାଯାଇଥିଲା। ମୋଟ 550 ଲିଟର ବିଦେଶୀ ମଦ ଉଦ୍ଧାର କରାଯାଇଛି। ପୋଲିସ ରେକର୍ଡ ଅନୁଯାୟୀ ଗାଡ଼ିଟି ମୁଜାଫରପୁରର ମୁନ୍ନା କୁମାରଙ୍କ ନାମରେ ପଞ୍ଜୀକୃତ। ପୋଲିସ ଏବେ ଏହି ନେଟୱାର୍କର ଚେର କେଉଁଆଡ଼େ ଲମ୍ବିଛି, ସେ ନେଇ ଅଧିକ ତଦନ୍ତ ଚଳାଇଛି। ଚଢ଼ାଉ ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ପୋଲିସକୁ ଚକମା ଦେଇ ଖସି ପଳାଇଛି। ପୋଲିସ ଆମ୍ବୁଲାନ୍ସ ଏବଂ ମଦ ଜବତ କରିଛି ଏବଂ ଅଭିଯୁକ୍ତ ଡ୍ରାଇଭର ଏବଂ ଗାଡ଼ି ମାଲିକଙ୍କୁ ଧରିବା ପାଇଁ ଚଢ଼ାଉ ଜୋରଦାର କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।